ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସବୁ ଷ୍ଟୁଡେଣ୍ଟମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥାଏ କି ଯେବେ ଆମେ ପାଠ ପଢ଼ିବା ପାଇଁ ବସିଥାଉ, ଆମେ ସ୍ଥିର କରିଦେଉ କି 2 ଘଣ୍ଟାରେ ଏଇ ଚାପ୍ଟରଟି ସମ୍ପୂର୍ଣ୍ଣ ପଢ଼ିବି, ତାପରେ ହିଁ ଉଠିବି, ସେ ଯାହା ବି ହେଇଯାଉ ମୁଁ ଏଇ ଚାପ୍ଟରକୁ କମ୍ପ୍ଲିଟଲି ପଢ଼ିବି। କିନ୍ତୁ 10 ମିନିଟ୍ ପଢ଼ିଲା ପରେ ଆମ ମନ ଆଉ କୁଆଡ଼େ ଚାଲିଯାଏ। ଆମେ ହାତରେ ଧରିଥିବା ପେନ୍ କିମ୍ବା ପେନସିଲ୍ରେ ଖେଳିବାରେ ଲାଗିଯାଉ। ଆଉ ଯେବେ ଏଇ ପେନ୍ କିମ୍ବା ପେନସିଲ୍ଟି ହାତରୁ ତଳକୁ ପଡ଼ିଯାଏ, ତେବେ ଆମକୁ ମନେ ପଡ଼େ, ଆରେ ୟାର, ମୁଁ ଏ ପର୍ଯ୍ୟନ୍ତ ଗୋଟିଏ ପାରାଗ୍ରାଫ ହିଁ ପଢ଼ିଛି, ଆଉ ବାକି କେତେବେଳେ ପଢ଼ିବି? ମୋର ପାଠ ପ୍ରତି ଧ୍ୟାନ ରହୁନି କ'ଣ ପାଇଁ? ପାଠକୁ ମୁଁ ଫୋକସ୍ କ'ଣ ପାଇଁ କରିପାରୁନି? କ'ଣ କଲେ ପାଠ ପ୍ରତି ମୋର କନସେନ୍ଟ୍ରେସନ୍ ବଢ଼ିବ, ଫୋକସ୍ ବଢ଼ିବ? ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଏମିତି କିଛି ସାଇଣ୍ଟିଫିକ୍ ଟିପ୍ସ ନେଇ ଆସିଛି, ଯାହାକୁ ପାଠ ପଢ଼ିବାର 15 ମିନିଟ୍ ଆଗରୁ ଆପ୍ଲାଏ କଲେ ଆପଣଙ୍କର ପାଠ ପଢ଼ାରେ ନିଶ୍ଚୟ ଫୋକସ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣ ପଢ଼ିବା ପୂର୍ବରୁ ଏକ ଭଲ ଗୀତଟେ ଶୁଣନ୍ତୁ। ଗୀତ ଶୁଣିଲା ବେଳେ ଯେକୌଣସି ଏକ ଇନଷ୍ଟ୍ରୁମେଣ୍ଟ ଉପରେ ଫୋକସ୍ କରନ୍ତୁ। ଗୀତରେ ତ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥାଏ, ଯେପରିକି ତବଲା, ଗିଟାର, ପିଆନୋ, ସାହାନାଇ, ଢୋଲ ଇତ୍ୟାଦି। ଏଥିମଧ୍ୟରୁ ଯେକୌଣସି ଉପରେ ଫୋକସ୍ କରନ୍ତୁ, ଯେମିତିକି ପିଆନୋ। ପୁରା କନସେନ୍ଟ୍ରେସନ୍ରେ ଶୁଣନ୍ତୁ। ଏପରି ଏକ ପଏଣ୍ଟରେ ଆପଣ ପହଞ୍ଚିଯିବେ ଯେଉଁଠି ନା ମ୍ୟୁଜିକ୍ ନା ଲିରିକ୍ସ କିଛି ବି ଶୁଭାଯିବନି, କେବଳ ପିଆନୋ ସାଉଣ୍ଡ ହିଁ ଶୁଭାଯିବ। ଯେବେ ଏହି ପଏଣ୍ଟରେ ପହଞ୍ଚିଯିବେ, ସେବେ ବୁଝିଯାଆନ୍ତୁ କି ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ବନିଯାଇଛି। ଏବେ ଆପଣ ପାଠ ପଢ଼ିବା ଷ୍ଟାର୍ଟ କରିପାରିବେ। ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଧୀରେ ଧୀରେ ଆପଣଙ୍କର ପାଠ ପଢ଼ାରେ କନସେନ୍ଟ୍ରେସନ୍ ବଢ଼ିବାରେ ଲାଗିବ। ଆପଣ ଏହି ଟିପ୍ସକୁ ଆପ୍ଲାଏ କରି ଗୋଟିଏ ମିନିଟ୍ରେ ଗୋଟିଏ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଯାଏଁ ମଧ୍ୟ ପାଠପଢ଼ାରେ ଫୋକସ୍ ବନାଇ ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପାଠପଢ଼ାରେ ଫୋକସ୍ ବନାଇ ରଖିବାର ଏକ ଛୋଟ ଟିପ୍ସ। ଯଦି ଟିପ୍ସଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.